ହାଏ ଫ୍ରେଣ୍ଡସ୍, ନମସ୍କାର। ରାମ୍ସ ଭିଡ଼ିଓ ଅଫିସିଆଲର ଟେକ୍ନିକାଲ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛୁଁ ଆପଣମାନଙ୍କର ଲାଗି। ଆଉ ଆଜି ଡ୍ରୋନ୍ ଉପରେ ଆମେ କିଛି ଶିଖ୍ମା। ତ ଫ୍ୟାଣ୍ଟମ୍ 4 ପ୍ରୋ ଡ୍ରୋନ୍କେ କେନ୍ତାକରି ଅପରେଟିଂ କରାହେସି ଆଉ କେନ୍ତାକରି ଫ୍ଲାଇଟ୍ କରାହେସି, ସେ ସବୁ ବିଷୟରେ ଡିଟେଲଲି ଆପଣମାନଙ୍କୁ ଓନ୍ଲି 5 ମିନିଟ୍ ଭିତରେ ମୁଇଁ ଆପଣଙ୍କୁ ଟିଚିଂ ଦେବା ଲାଗି ଯାଉଛେଁ। ଚାଲୁନ୍ ତାହେଲେ ଭିଡ଼ିଓକେ ଷ୍ଟାର୍ଟ କର୍ମା। Let's get started. Friends, ତାହେଲେ ଆମେ ଡିଟେଲଲି ଏବେ ଯିମା ଫ୍ୟାଣ୍ଟମ୍ 4 ପ୍ରୋ ଡ୍ରୋନ୍ ସାଙ୍ଗେ କେନ୍ତାକରି ଫ୍ଲାଇଟ୍ କର୍ମା। ଏଟା ହଉଛେ ତାର ଷ୍ଟ୍ରାପ୍। ଫାର୍ଷ୍ଟ DJI, ଏଟା ହଉଛେ ଫ୍ୟାଣ୍ଟମ୍ 4 ପ୍ରୋ, ତାର ଏଟା ରିମୋଟ୍ କଣ୍ଟ୍ରୋଲର। ଓକେ, ଏଥିରେ ଆମେ ମୋବାଇଲ ଆଟାଚ୍ କର୍ମା। ଏଥିରେ ଆପଣ ଟ୍ୟାବ୍ ବି ଆଟାଚ୍ କରିପାରବେ, ଆଇପଡ଼୍, ଟ୍ୟାବ୍ ହେଲା। ତ ସେଥିର୍ଲାଗି ବହୁତ ବଡ଼ ହିସାବେ ବି ଦେଇଛେ, ମାନେ 7 ଟୁ 8 ଇଞ୍ଚର ବି ଟ୍ୟାବ୍ ଆପଣ ଲଗେଇ ପାରବେ। ବଟ୍ ମୋର୍ ପାଖେ ଫିଲହାଲ ମୋବାଇଲ ଅଛେ, ତ ମୋବାଇଲ ଆମେ ଏବେ ଆଟାଚ୍ କର୍ମା। ଠିକ୍ ଅଛେ ଫ୍ରେଣ୍ଡସ୍। ଆକ୍ଚୁଆଲି ଡ୍ରୋନ୍ ଯେନ୍ ଫ୍ଲାଇଟ୍ ହେସି ଫ୍ରେଣ୍ଡସ୍, ଏଟା ଆକ୍ଚୁଆଲି କେନ୍ ଇଣ୍ଟରନେଟ୍ ଥ୍ରୁରୁ, କେନ୍ ସିମ୍ ଥ୍ରୁରୁ, ଯେନ୍ତା କି ଜିଓ ହେଲା, ଏୟାରଟେଲ୍ ହେଲା, ଏନ୍ତା ସିମ୍ ଥ୍ରୁରୁ କି ନେଟ୍ ଥ୍ରୁରୁ ଏଟା ନାଇଁ ଉଡ଼େ। ଆକ୍ଚୁଆଲି ଏଟା ଉଡ଼୍ସି GPSରେ ହେଲା। ତାହେଲେ ଆମେ ଏଟା ଫାର୍ଷ୍ଟ କାଣା କର୍ମା, ଆମେ ଏବେ ଫ୍ଲାଇଟ୍ ମୋଡ଼୍କେ ନେଇଯିମା। ଫ୍ଲାଇଟ୍ ମୋଡ଼୍କେ କାଏଁଥି ଲାଗି ନେମା କି ମଝିରେ ମନେକର କଲ୍ ଆସ୍ବା, କାଣା ହେବା, ଡିଷ୍ଟର୍ବାନ୍ସ ହେବା, ଯେନ୍ଟାକି ଆପଣଙ୍କୁ ଯେତେବେଲେ ଆପଣ ଇନ ଭ୍ୟୁ କରବେ ବା ଉଡ଼ାଲା ବେଲକେ, ଡ୍ରୋନ୍ ଫ୍ଲାଇଟ୍ କଲା ବେଲେ ପ୍ରୋବ୍ଲେମ୍ ନାଇଁ ହେବା ବୋଲିକି ଆମେ ଏଟାକେ ଫ୍ଲାଇଟ୍ ମୋଡ଼୍ କରାହେସି। ଓକେ, ଫିଲହାଲ ମୁଇଁ ଏବେ ଏଟା ଆଟାଚ୍ କରୁଛେଁ। ଏବେ ଏଟା ଆଟାଚ୍ ହେଇଗଲା। ତାପରେ ତା ଏଣ୍ଟିନା ଦୁଇଟାକେ ମୁଇଁ ପହଲା ଏନ୍ତା ଷ୍ଟାଣ୍ଡିଂ କରିଦଉଛେଁ, ଠିଆ କରିଦଉଛେଁ। ଆପଣ ଦେଖିପାରୁଥିବେ ବଢ଼ିଆ ହିସାବେ। ଓକେ, ତାପରେ ଏଟା ହେଲା ଡ୍ରୋନ୍ ଫ୍ୟାଣ୍ଟମ୍ 4 ପ୍ରୋ। ପହଲା ତାର ଲକିଂ କ୍ଲିପ୍ କାଢ଼ିଦେମା। ଏବେ ଡ୍ରୋନ୍ର ଗିମ୍ବଲ୍ ପୁରା ଫ୍ରି ହେଇଗଲା। ତାପରେ ବ୍ୟାଟେରୀ କାଢ଼ମା। ଏଟା ବ୍ୟାଟେରୀ ଟିକେ କମ୍ ଅଛେ ଫ୍ରେଣ୍ଡସ୍, ତ ଟିକେ ବ୍ୟାଟେରୀ, ଆଉ ଗୋଟେ ବ୍ୟାଟେରୀ ମୁଇଁ କାଢ଼ୁଛେଁ। ଏଥିରେ ଗୋଟେ USB କେବଲ୍ ଲାଗ୍ସି, ସେଟା ଆଟାଚ୍ କର୍ମା, ଫୋନ୍ ସାଙ୍ଗେ ଆଟାଚ୍ ହେବା। ଏତାର ସାଙ୍ଗେ ଚାରିଟା ପ୍ରୋପେଲର ଲାଗ୍ବା, ହେଲା। ତ ଏଥିରେ ପ୍ରୋପେଲର ଯେନ୍ ଚାରିଟା ଅଛେ, ଦେଖୁନ୍, ଗୁଟେ ହେଲା, ଏଠି ଦୁଇଟା ଆପଣ ବ୍ଲାକ୍ଟା ନେବେ, ଆଉ ଦୁଇଟା ଗ୍ରେ କଲର୍ର ଅଛେ ବା ସିମେଣ୍ଟ କଲର୍ର ଏ ଦୁଇଟା ଅଛେ। ଚାରିଟା ପ୍ରୋପେଲର ଲାଗ୍ବା। ଇନ ବ୍ଲାକ୍ ଚିହ୍ନା ଥିବା, ବ୍ଲାକ୍ରେ ଆପଣ ବ୍ଲାକ୍ଟା ଦେବେ। ଆଉ ଏଟା ଗ୍ରେ କଲର୍, ଏଟା ଅଛି ସିମେଣ୍ଟ କଲର୍ର ଦୁଇଟା ଅଛି, ସେଥିରେ ଆପଣ ଦୁଇଟାକେ ଆଟାଚ୍ କରବେ। ଦେଖୁନ୍, ଏଟା ବ୍ଲାକ୍ରେ ବ୍ଲାକ୍ ଲାଗଲା, ଇନୁ ବ୍ଲାକ୍ର ରାଉଣ୍ଡର ଚିହ୍ନା ଅଛେ। ଏଟା ଦେଖୁନ୍, ରାଉଣ୍ଡ ଅଛେ ସିମେଣ୍ଟ କଲର୍ର ଯେନ୍ଟା, ସେଥିରେ ଆପଣ ଆଟାଚ୍ କରବେ। ଓକେ, ଏବେ ବ୍ୟାଟେରୀ ଆମେ ଆଟାଚ୍ କର୍ମା ଡ୍ରୋନ୍ରେ। ତ ଏବେ ଡ୍ରୋନ୍ରେ ବ୍ୟାଟେରୀ ଆଟାଚ୍ ହେଇଗଲା, ଦେଖୁନ୍, ଠିକ୍ ଅଛେ। ତାପରେ ଆମେ ଯିମା ରିମୋଟ୍ କଣ୍ଟ୍ରୋଲର ନିକେ। ଦେଖୁନ୍, USBର ପୋର୍ଟ ଗୁଟେ ଅଛେ, ବ୍ୟାକ୍ ସାଇଡ଼୍ରେ ଆପଣ ଦେବେ। ଇନକେ ଦେଖ ଟିକେ, ଲାଗଲା ଏଇଟା। ଆଉ ଗୋଟେ ପଏଣ୍ଟ ଆପଣଙ୍କର ଫୋନ୍ରେ ଆଟାଚ୍ ହେଇଗଲା। ଓକେ, ଆକ୍ଚୁଆଲି ମୁଇଁ ଗୋଟେ ଷ୍ଟ୍ରାପ୍ ୟୁଜ୍ କରସି ଫ୍ରେଣ୍ଡସ୍। ଷ୍ଟ୍ରାପ୍ ୟୁଜ୍ କରବାର ରିଜନ୍ ଏଇଟା କି ଆପଣ ସିଙ୍ଗଲ ହ୍ୟାଣ୍ଡରେ ବି ଅପରେଟିଂ କରିପାରବେ। ଓକେ, ଷ୍ଟ୍ରାପ୍ ଆଟାଚ୍ ହେଇଗଲା। ତାପରେ ଆମେ ଅନ୍ କରବାର ଆଗରୁ ଦେଖୁନ୍, ଏଥିରେ ମୁଇଁ ଜିନିଷଟା କେତେ ବତେଇ ଦଉଛେ। ଏଇଟା ହଉଛେ ପାୱାର ଅନ୍ ଅଫ୍ ସୁଇଚ୍ ହେଲା। ଇନା ମାନେ ପାଞ୍ଚଟା ଲାଇଟ୍ ଦେଇଛେ, ବ୍ଲିଙ୍କ କରବା ବୋଲେ ଆପଣ ଜାନବେ ଏଇଟା ଅନ୍ ହେଲା ବୋଲି। ଏଇଟା ହଉଛେ ହୋମ୍ ବଟନ୍, ଯେନ୍ଟାକି ଆପଣ ବ୍ୟାକ୍ ହେଇପାରବା ସାଙ୍ଗେ ସାଙ୍ଗେ। ଆଉ ଦୁଇଟା ଷ୍ଟିକ୍ ଆପଣ ଦେଖିପାରୁଥିବେ, ଏ ଦୁଇଟା ଷ୍ଟିକ୍କେ ଏଟ୍ ଏ ଟାଇମ୍ ଯେତେବେଳେ ଆମେ ଡାଉନ୍ କର୍ମା ଏଇ ଟାଇପ୍ର ହେଲା, ଡ୍ରୋନ୍ଟା ଉପରକେ ଉଠବା। ଏଇଟା ହେଲା ମାନେ ଲେଫ୍ଟ ରାଇଟ୍, ଆଉ ରାଇଟ୍ ସାଇଡ଼୍ରେ ଯେନ୍ ଅଛି ଏଇଟା ଆଗକେ ଯିବା, ପଛକେ ଯିବା। ଓକେ, ଏଇଟା ହଉଛେ ରେକର୍ଡ଼ ବଟନ୍। ଓକେ, ଏଇଟା ହଉଛେ ଫଟୋ, ମାନେ ଏଇଟା ମାନେ ଫଟୋ ଉଠବା, ଏଇଟା ରେକର୍ଡ଼ିଂ ହେବା। ତ ଏବେ ଆମେ ଚାଲୁନ୍ ଡ୍ରୋନ୍ଟା ଟେକଅପ୍ ନେମା। ତ ଦେଖୁନ୍, ଆମେ ଏବେ ଷ୍ଟାର୍ଟ କର୍ମା। ଓକେ, ଏଇଟା ଡବଲ୍ ପ୍ରେସ୍ କରା ପଡ଼ବା, 1, 2। ଦେଖୁନ୍, ଏନ ରେଡ଼୍ କଲର୍ ଲାଇଟ୍ ଜଲ୍ଲା। ଏଇଟା ଚାରିଟା ପଏଣ୍ଟ ବ୍ୟାଟେରୀ ଅଛେ ବୋଲି ସିଗ୍ନାଲ୍ ଦେଲା, ପ୍ଲସ୍ ଏଇଟା ଅନ୍ ହେଇଗଲା। ତାପରେ ଆମେ ଡ୍ରୋନ୍ ନିକେ ଯିମା, ଡବଲ୍ ପ୍ରେସ୍, 1, 2, ଷ୍ଟାର୍ଟ ହେଇଗଲା। ଗିମ୍ବଲ୍ ଦେଖୁନ୍ ରୋଟେଟ୍ କରୁଥିବା ଡ୍ରୋନ୍ର, ସେ ସେଟିଂ ନେଇଯିବା, ତାପରେ ଆମେ ଟେକଅପ୍ କରିପାରମା। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ହଁ, ଗୋ ଟୁ ଫ୍ଲାଏ। ଓକେ, ଆପଣ ଯେତେବେଳେ ଗୋ ଟୁ ଫ୍ଲାଏ କରବେ, ହେଲା, ଏୟାରକ୍ରାଫ୍ଟ ଷ୍ଟାଟସ୍ ସବୁ ଅଲମୋଷ୍ଟ ଠିକ୍ ଅଛେ, ହେଲା। ତାପରେ ଦେଖୁନ୍, ଏଇଟା ୟେଲୋ କଲର୍ ଅଛେ, ରେଡ଼ି ଟୁ ଗୋ ବଟନ୍। ଏଇଟା ଗ୍ରୀନ୍ କଲର୍ ଯେତେବେଳେ ହେଇଯିବା, ଆମେ କନଫର୍ମ ହେଇଯିମା କି ଡ୍ରୋନ୍ ଟେକଅପ୍ ନେବା ଲାଗି ରେଡ଼ି ଅଛି, ହେଲା। ଏଇଟା OPTI ମୋଡ଼୍ରେ ଅଛେ। ଏଇଟା GPS ମୋଡ଼୍ରେ ଆସିଲା ପରେ ଆମେ ଟେକଅପ୍ ନେମା। ଓକେ, ଏବେ ଆମେ ସେଟିଂକେ ବି ଯିମା।
The home point has been updated. Please check it on the map.
ଦେଖୁନ୍, ପହଲା ହୋମ୍ ପଏଣ୍ଟ ଅପଡେଟ୍ କହବା, ତାପରେ ଆମେ ଟେକଅପ୍ ନେମା। ଏଇଟା ମୁଇଁ ଅଟୋ କରିଦେଉଛେ, କାହିଁକି କି ଲାଇଟ୍ ଫାଇଟ୍ ସେଟିଂ ଅନୁସାରେ ସେ ଅଟୋମେଟିକ୍ ନେଇଯିବା। ଦେଖୁନ୍, ଏ ଦୁଇଟା ସୁଇଚ୍କେ, ଦୁଇଟା ଯେନ୍ ଷ୍ଟିକ୍ ଅଛେ, ଏଇଟା ଡାଉନ୍ କରମି, ଡ୍ରୋନ୍ଟା ଷ୍ଟାର୍ଟ ହେଇଯିବା। ଓକେ, ଦେଖୁନ୍।
Take off.
Okay, ଆପଣ କହିଥିଲି ଏଇଟା ଯେତେବେଳେ ଲେଫ୍ଟ ସାଇଡ଼୍ରେ, ଓକେ, ଲେଫ୍ଟ ସାଇଡ଼୍ରେ ଗୋଟେ ସୁଇଚ୍ ଅଛି, ଯେନ୍ଟାକି ଆମେ ଆଗକେ ପୁଶ୍ କଲେ ଡ୍ରୋନ୍ଟା ଉପରକେ ଉଠବା, ହେଲା। ଦେଖୁନ୍, ପୁଶ୍ କଲି। ଓକେ।
ଦେଖୁନ୍, ଏଟା ଡ୍ରୋନ୍ ଆସଲା, ମାନେ ଏଇ ଟାଇପ୍ର ଆପଣ ଟେକ୍ ଅଫ୍ ନେଇପାରବେ। ଓକେ। ଓକେ, ତାପରେ ଆମେ ଡ୍ରୋନ୍କେ ଲ୍ୟାଣ୍ଡିଂ କର୍ମା। ଆଉ ଏଇ ଲେଫ୍ଟ ସାଇଡ଼୍ର ସୁଇଚ୍କେ ଡାଉନ୍ କର୍ମା। ଡାଉନ୍ କଲେ ଡ୍ରୋନ୍ଟା ଅଫ୍ ହେଇଗଲା। ତ ଆମେ ଏବେ ଡ୍ରୋନ୍କେ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ କେନ୍ତାରେ କରାହେସି ଆପଣ ଜାଣିପାରିଲେ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେ, ତାହେଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। Thank you so much.